ଇରାନ ଉପରେ ଆମେରିକା କରିପାରେ ସବୁଠୁ ଭୟଙ୍କର ଆକ୍ରମଣ, ଚେତାଇ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆଜି ରାତି ହେବ ଇରାନ ପାଇଁ ଶେଷ ରାତି। ଖାର୍ଗ ଦ୍ୱୀପରେ ଆମେରିକା ସେନା ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ସୂଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାଏବ ଘଟଣାରେ ତନାଘନା। ଗୃହ ବିଭାଗକୁ ଯାଇ କମିଶନରେଟ ପୋଲିସର ତଦନ୍ତ। ଯୁଗ୍ମ ସଚିବଙ୍କୁ ପଚରାଉଚରା। ପୂର୍ବ ସରକାରଙ୍କୁ ସନ୍ଦେହ କଲେ ରାଜସ୍ୱ ମନ୍ତ୍ରୀ। କହିଲେ, 24 ନିର୍ବାଚନ ଫଳ ପରଠାରୁ ସିଏମ୍ଓରୁ ଗୃହ ବିଭାଗକୁ ଆସିନାହିଁ ଦୁଇଟି ଫାଇଲ। ବିରୋଧୀଙ୍କ କାଉଣ୍ଟର। ଆଗକୁ ବଢ଼ିପାରୁନି ମୌସୁମୀ, ଓଡ଼ିଶାରେ ପ୍ରବେଶ ହେଉଛି ବିଳମ୍ବ। ଉତ୍ତର ପଶ୍ଚିମ ଦିଗରୁ ତତଲା ହାୱା ଯୋଗୁଁ ରାଜ୍ୟରେ ପ୍ରବଳ ଗୁଳୁଗୁଳି। ପାଣିପାଗ ବିଭାଗ କହିଲା, 14 କିମ୍ବା 15 ତାରିଖ ବେଳକୁ ମିଆଁମାର ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ। ମୌସୁମୀ ଅଗ୍ରସରରେ ହେବ ସହାୟକ। ପଦାକୁ ଆସିଲା ହତ୍ୟାକାରୀ ପ୍ରେମିକର ଅସଲ ଚେହେରା। ଚଳନ୍ତା ଗାଡ଼ିରୁ ଠେଲି ମାରିବା ପରେ ଦୁର୍ଘଟଣାର ରୂପ ଦେବା ପାଇଁ ପ୍ରେମିକ କରିଥିଲା ଷଡ଼ଯନ୍ତ୍ର। 7 ତାରିଖ ଆଙ୍କୁଲି ପାଖ ଦୁର୍ଘଟଣାର ରହସ୍ୟ ଖୋଲିଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ଅଭିଯୁକ୍ତ ଗିରଫ। କେମିତି ହେଲା ଏତେ ବଡ଼ ଭୁଲ? ଭୁବନେଶ୍ୱରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇଟି ଯାକ ଟ୍ରେନ୍ରେ ନଥିଲେ କୌଣସି ଯାତ୍ରୀ। ଭାଙ୍ଗିଗଲା ଟ୍ରେନ୍ର କିଛି ଅଂଶ। ଲାଇନ୍ କ୍ଲିୟର ନ ହେବାରୁ 2 ଘଣ୍ଟା ଅଟକି ରହିଲା ପୁରୀ ଦୁର୍ଗ ଏକ୍ସପ୍ରେସ୍। ଏବଂ ପଞ୍ଚାୟତ ଭୋଟ ପାଇଁ ବିଜୁ ଜନତା ଦଳ କରୁଛି ବଡ଼ ରଣନୀତି। ଗ୍ରାଉଣ୍ଡକୁ ଓହ୍ଲାଇ ପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନ ବୈଠକରେ ପରାଜିତ ପ୍ରାର୍ଥୀଙ୍କଠାରୁ ଫିଡବ୍ୟାକ୍ ନେଲେ ନବୀନ। ଜନସମ୍ପର୍କ ସୁଦୃଢ଼ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ। ବିଜେପି କହିଲା, ଆଉ ଚମତ୍କାର କରିପାରିବେନି ନବୀନ।